ତ ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଚାହୁଁଛି କିଛି ରାଣ୍ଡି ଭାଉଜ ଓ କିଛି ଦାରିଆଣି ଝିଅମାନଙ୍କ ବିଷୟରେ। ତ ଲେଟ୍ ନ କରିକି ଭିଡିଓ ଷ୍ଟାର୍ଟ କରିବା।
ଫଟା ଫଟା ସେ ଜନମ ଫଟା, ଫଟା ଚାରିପାଖେ ବାଳ, ବୁଜିଦେଲେ ତାକୁ ବୁଜି ହୋଇଯାଏ, ଖୋଲିଦେଲେ ନିର୍ମଳ। କହିଲ, ଏହାର ଉତ୍ତର କ'ଣ ହେବ?
ହଁ, ଫଟା ଫଟା ସେ ଜନ୍ମ ଫଟା, ଫଟା ଚାରିପାଖେ ବାଳ। ମା ଗିଆ, ଏଇଗା ପ୍ରଶ୍ନ? ଫଟା ଫଟା ନା ତ ଗାଣ୍ଡି ଫଟା।
ଗନ୍ଧେଇଲା ରେ।
ମା ଗିଆ, ଏମିତି ପ୍ରଶ୍ନ ପଚାର ଯେ ଯୋଉଟାରେ ସଠିକ ଉତ୍ତର ଥିବ। ହେଲେ ନାଇଁ, ଫଟା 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 ନା ତ ବାପ ବାଣ୍ଡ ଫଟା। ମା ଗିଆ, ଏଇଗା ପ୍ରଶ୍ନ ନା ବାଣ୍ଡ? ମା ଗିଆ।
ଜଣେ ଲୋକକୁ ଲଣ୍ଡା ହେବା ପାଇଁ 10 ଟଙ୍କା ଖର୍ଚ୍ଚ ହେଲେ 10 ଜଣ ଲୋକଙ୍କୁ ଲଣ୍ଡା ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କହିଲ ସାଙ୍ଗମାନେ? କିଏ କହିପାରିବ?
ଜଣେ ଲୋକ ତତେ କରିବା ପାଇଁ 5 ଟଙ୍କା ଦେବ, ତ 100 ଲୋକ କେତେ ଟଙ୍କା ଦେବେ ମତେ କହ। ଆଉ କଣ କହୁଛୁ ଲଣ୍ଡା? ଲଣ୍ଡା ନା ବାଣ୍ଡ? ମା ଗିଆ, 10 ଟଙ୍କାରେ ତ ବାପ ଲଣ୍ଡା କରିବ। ମା ଗିଆ, ପ୍ରଶ୍ନ କରୁଛୁ କରିବା ଭଳି କର।
गजब बेइज्जती है।
ସୋ ଗାଇସ୍, ଇଏ ହେଲା ଚୁଟି। ଆପଣ ତ କେବେ ଦେଖିନଥିବେ।
ନା, ଆମେ ନା ଦେଖିଛୁ ଏଇଗା ତ ଆମ ଷଣ୍ଢ ପେଳ ଝୁଲୁଛି ନା। ମା ଗିଆ, ଟ୍ରେଣ୍ଡ କୁ ପୁରା ଗାଣ୍ଠି ମାରି ରଖିଛି। ହାଇ ଗାଇଜ, ଏଇଟା ହଉଛି ମୋ ଅଙ୍ଗୁର। ହାଇ ଗାଇଜ, ଏଇଟା ହଉଛି ମୋ ବାଇଗଣ। ହାଇ ଗାଇଜ, ଏଇଟା ହଉଛି ମୋ ମାଛ। ଟ୍ରେଣ୍ଡ କୁ ପୁରା ଚୁଦି ରଖିଛି ମା ଗିଆ। ଲାଷ୍ଟରେ ତ ସ୍ୱାମୀ ବାଣ୍ଡକୁ ଦେଖେଇକି କହ, ହାଇ ଗାଇଜ, ଏଇଟା ହଉଛି ମୋ ସ୍ୱାମୀର କଳା ବାଣ୍ଡ। ମାନେ ତ ଦେଖିନ। ମା ଗିଆ, କଣ ହଉଛ ବେ?
କର ମା ଆଜ୍ଞା, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରିବି ମୁତି ଦେବି ତମ ମୁହଁରେ।
ଆଜ୍ଞା, ୟା ମୁହଁ ଦେଖିଲେ ମତେ ଟେନସନ ଲାଗେ। ଆଉ କଣ କହୁଛୁ ମୁତିବୁ? ସେଇ ମୁତିବା ଜାଗାରେ ବାଉଁଶ ପୁରେଇ ଦେଲେ ଗାଣ୍ଡି ମରେଇବୁ। ମା ଆଜ୍ଞା, ମୁତିବୁ ନା ତ ବୁଢା ଘଇତାର ବାଣ୍ଡ ଚାଟିବୁ।
ଜାନ ଖାଇବା।
ଆଜ୍ଞା, ଖୁଲିକି ଦେଖଉନୁ ଘୁଡା କେହି ଖାଇବ ନା କେହିବ? ନିର୍ଲଜି ମାଇକି ନା। ମା ଆଜ୍ଞା, ବାଣ୍ଡ ତୁମେ କଣ ହଉଛ ବେ? ଆରେ ଭାଉଜ, ତୁମେ ଏତେ କଣ ପାଇଁ ନାଚୁଛ? ତମ ହାର୍ଟ ଉପରେ ଜିନିଷ ସବୁ ଛିଣ୍ଡି ପଡିବ ଯେ। ମାଗିଆ, କାହିଁ ଗୋଟେ ଦୁଧ ଗାଣ୍ଡି ଦେଖେଇ ଇନଷ୍ଟାଗ୍ରାମ ରେ ପାଲା କରୁଛ?
बात तो सही है।
ଏଇମାନଙ୍କୁ କୁହାଯାଏ ମଡର୍ନ ଯୁଗର ମା। ମା ଆଜ୍ଞା, ପୁଅ ଦେଖୁଥିବ ହେଲେ ମା ଗାଣ୍ଡି ହଲେଇ ହଲେଇ ନାଚିବ। ବା ପୁଅ ବି ଲାଷ୍ଟରେ ଭାବିବ, ମା ଆଜ୍ଞା, ମୁଁ କାହା ପାଖରୁ ଜନ୍ମ ହେଲି?
ହି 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 ହି।
ଏମିତି କୋଉ ଜିନିଷ ଅଛି ଯାହା ଟିକେ କଲେ କାଟିବ, ପୁରା କଲେ ମଜା ଲାଗିବ? କମେଣ୍ଟ କରନ୍ତୁ।
ତୋ ବାପ ବାଣ୍ଡ, ଜାଣିନୁ କୋଉ ଜିନିଷ ଅଛି? ଆଜ୍ଞା, ଯାହା ଥରେ ରାତି 12ଟାରେ ରାସ୍ତା କଡରେ ଛିଡା ହେଇଛି ହେଲେ ବଳେ ଜାଣିଯିବୁ।
ଦେଖି ସାଙ୍ଗମାନେ, ଏମିତି ଗୋଟେ ଜିନିଷ ଅଛି ଯାହା ପୁଅର ବି ଅଛି, ଝିଅର ବି ଅଛି। ସେ ଜିନିଷର ନାମ କ'ଣ?
ଏଇ ଜିନିଷ ନାମ ହଉଛି ଘୋଡା ପେଳ। ଆଜ୍ଞା, ଏଇ ବେଧେଇ ମାନଙ୍କୁ କେହି କରୁନାହାନ୍ତି। ଆଜ୍ଞା, କିଛି କାମ ତ ନାହିଁ, ଇନଷ୍ଟାଗ୍ରାମ ରେ ଆସିକି ଖାଲି ପ୍ରଶ୍ନ ପଚାରିବେ, ଏଇଟା କଣ, ସେଇଟା କଣ। ମା ଆଜ୍ଞା, ସୁଧରି ଯାଉ, ନହେଲେ ବଳେ ଗାଣ୍ଡି ବନେଇବ। ମା ଆଜ୍ଞା।
ମୁଁ ଗୋଟେ ପ୍ରଶ୍ନ କହିବି, ଆପଣମାନେ ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଦେବେ। ପ୍ରଥମେ ଖୋଲିବ, ତାପରେ ଚିପିବ, ତାପରେ ଲଗେଇବ, ତାପରେ ଗଳେଇ ଦେବ, ତାପରେ ହଲେଇ ଦେବ। କହିଲ ଦେଖି, ଆନ୍ସରଟା କ'ଣ?
କାଇଁ ଜାଣିନି କି ରାତିରେ ତାହେଲେ ତ ଘଇତା କିଛି କରୁନି, ସେଥିପାଇଁ ଏମିତି ପ୍ରଶ୍ନ। ମା ଆଜ୍ଞା, ତମ ମୁହଁରେ ଟିକେ ଲାଜ ସରମ ନାହିଁ କି ବେ? ମା ଆଜ୍ଞା, ପ୍ରଥମ ଖୋଲିବ ନା କେହିବ?
ଆରେ ଭାଇ, ଝିଅ ପିଲା ସୁନ୍ଦର ଚେହେରାରେ ମରୁନାହାନ୍ତି ମ, ଯାହା ପକେଟରେ ଗାଣ୍ଡି, ଟୋକି ସେଇଠି ଦେଖାନ୍ତି ଗାଣ୍ଡି।
ହଁ, ସେଇଠି ଦେଖାନ୍ତି ଗାଣ୍ଡି। କାଇଁ, ତୁ କେତେ ଗାଣ୍ଡି ଦେଖେଇଛୁ କି ମା ଆଜ୍ଞା? ମା ଆଜ୍ଞା, ଏଇ ଯୋଉ ସବୁ ଭିଡିଓ କରିଛନ୍ତି, ସେମାନେ ଅଲରେଡି ବାହା ହେଇ ସାରିଛନ୍ତି। ମା ଆଜ୍ଞା, ତୁ କାଇଁ ଗାଣ୍ଡି ମରେଉଛୁ? ତୁ ଏବେ କୁଆଁରୀ ଅଛୁ। ମା ଆଜ୍ଞା, ତତେ କିଏ ବାହା ହବ? ମା ଆଜ୍ଞା, ମତେ କହ। ଆଉ ପୁଣି ତତେ ଇଜ୍ଜତ ଦରକାର।
ଆଚ୍ଛା କହିଲ, ଏମିତି କୋଉ ଜିନିଷ ଅଛି ଯୋଉଟାକୁ ନରମ ଗଦି ଉପରେ ନେଲେ ପୁରା ମଜା ଆସିଯାଏ?
ମା ଆଜ୍ଞା, କୋଉ ଜିନିଷ ନେଲେ ମଜା ଆସିଯାଏ? ଯା ତୋ ବାପ ବାଣ୍ଡ, ଯା ଥରେ ନେଇକି ଦେଖିବୁ, ଗାଣ୍ଡି ନାଲି ହେଇଯିବ ମା ଆଜ୍ଞା।
ଆରେ ଧନ, ଫୋନ୍ ଟିକେ କରୁନୁ କି ଫୋନ୍ ରିସିଭ୍ କରୁନୁ?
ତମ ବିନା ଫୋନ ନ କଲେ ରହିପାରୁନି। ତ ମନା କଲ କାହା ସାଙ୍ଗେ ଫୋନ କରିବୁନି, କଥା ହେବୁନି। ତମ ଅପେକ୍ଷାରେ ଅଛି। ମୁଁ କ'ଣ କହିଦେଲି, ତମେ ରାଗିନେ ମୋଠିକି ଫୋନ କରୁନ।
ହ୍ୟାଲୋ ମାଉସୀ, ଏମିତି କଣ ପାଇଁ ହଉଛୁ? ତମ ଘରେ କଣ ସ୍ୱାମୀ ପୁଅ ନାହାନ୍ତି? ସୋସିଆଲ ମିଡିଆକୁ ପୁରା ଗାଣ୍ଡି ମାରି ରଖିଦେଲ।
हैं? ये क्या हो गया? ये क्या सुन रहा हूँ मैं?
ଆମେ ଝିଅ ମାନେ ଜନ୍ମ ହଉଛୁ ଖାଲି ରୋଷେଇ କରତେ, ପୁଅ ମାନେ କଣ ଗିଳିଆ?
ଗିଳିବେ ନା ତତେ ଗେହିବେ ମା କିଆ। ତମେ ତ କହିବ ଇଏ ଭଲ ଭିଡିଓ କରୁଛି, ମୁଁ ୟାକୁ କଣ ପାଇଁ ରୋଷ୍ଟ କଲି? ଯାଅ ଥରେ ତା ଆଇଡି କୁ ଯିବ, ଯାଅ ଦେଖିବ। ମ୍ୟାଡମଙ୍କର ପେଟ ନ ଦେଖେଇଲେ ତା ଭିଡିଓ ଷ୍ଟାର୍ଟ ହୁଏନି। ଝିଅ ନୁହେଁ, ତୁ ଗୋଟେ ତାଳ ଫଟକା। ମା ଗିଆ, ଦୋକାନରେ ବସିଛୁ, ପ୍ରଥମ ଦୋକାନକୁ ସମ୍ଭାଳ, ତାପରେ ତାଳ ଫଟକା ହବୁ। ତାଳ ଫଟକା ନା ବାଣ୍ଟ ଫଟକା?
ଆରେ ନବୀନ ବାବୁ, ଏତେ ସବୁ ଯୋଜନା କରୁଛ, ଆମ ଛୁଆ ସମ୍ଭାଳିବା ପାଇଁ ତ ଗୋଟେ ଯୋଜନା କର।
କାଇଁ ନବୀନ ବାବୁ ତ ଘଇତା ଚାକର, କାଇଁ ଗାଣ୍ଡି ମରେଇଲା ବେଳେ ତ କିଛି କହିଲୁନି? ଛୁଆ ଖେଳେଇବା ଯୋଜନା, ଯୋଜନା ନା ମୁଁ ବାଣ୍ଟ ଯୋଜନା।
ହଉଛନ୍ତି ଦେଖୁନ, ମୋର ବେଡରେ ଆଉ ବେଡରେ କିଛି ନାହିଁ, ମାନେ କଣ?
ମା ଗିଆ, ତୋ ପୁଅକୁ ଦେଖ, ଗାଣ୍ଡି ମାରିବ ବୋଲି ମଝି ଆଙ୍ଗୁଳି ଦେଖେଇଲା। ସ୍ୱାମୀ ସେପଟେ ରୋଷେଇ କରୁଛି, ମ୍ୟାଡମଙ୍କର ଭିଡିଓ ବନା ଚାଲିଛି। ବାରେ ମା ଘିଆ ବା, ସେଥିପାଇଁ ଗାଣ୍ଡି ମସ୍ତାନି ଚାଲିଛି ନା? ମା ଘିଆ, ଯୋଉ ସବୁ ଏମିତି ହଉଛନ୍ତି, ସମସ୍ତଙ୍କୁ ବୁଢା ଘଇତା ମିଳିଛି। ମା ଆଜ୍ଞା, ତମରକୁ ବିଶ୍ୱାସ ହଉନି, ଦେଖ।
କିନ୍ତୁ ମୁଁ କ୍ୟୁଟ୍ ଦେଖାଯାଉଛି। ତତେ ଏମିତି ଖଣ୍ଡେ ତ ଗେଲ କରୁଛନ୍ତି, ମତେ ଗେଲ କରୁନୁ।
ଗେଲ କରୁନି, ସେ ମୋର ମାଡ଼ି।
ଭାଇ, ତୁମେ ଛାଡ ମତେ, ସେ ଗେଲ କରିବ, ଛାଡ ଭାଇ। ମୁଁ ବି ଗେଲ ହେବି, ମୁଁ ବି ଗେଲ।
ମା ଗିଆ, ତାକୁ ଗେଲ ନ କରିକି ତାକୁ ଲଙ୍ଗଳା ହେଇକି ଗେଇ ଦେ। ମା ଗିଆ, ଏଇଗା ଇନଷ୍ଟାରେ କରୁଛ। ମା ଗିଆ, ତମେ ଏସବୁ ନ କରି ରାଣ୍ଡି ଭଳି ପିପି କରିବ ଯାଅ। ସିଏ ଏକା କରୁଥିଲା, ତମେ ଥ୍ରିଜମ କରିବ। ମା ଗିଆ। ଆରେ ଭଉଣୀ, ଅଢଣୀରେ ତୁମେ ମୁହଁ ନ ଲୁଚେଇକି ପ୍ରଥମ ତୁମ ଦୁଧ ଲୁଚାଅ, ନହେଲେ କିଏ ଗାଣ୍ଡି ମାରିଦେବ ଯେ। ଖାଲି ଏଇମାନଙ୍କୁ ଗାଳି ଦେଲେ କିଛି ହବନି ଆଜ୍ଞା। ମାଘିଆ ହଉଛନ୍ତି ଏମାନଙ୍କର ସ୍ୱାମୀ, ପରିବାର, ସେଥିପାଇଁ ନା ଏଇମାନେ ସୋସିଆଲ ମିଡିଆରେ ଆସିକି ଏମିତି ହଉଛନ୍ତି। ଆରେ ମାଘିଆ, ତମେ ମାନେ ଯଦି କିଛି ନ କହିବ, ସ୍ତ୍ରୀକୁ ମୁଣ୍ଡରେ ଚଢେଇ ରଖିବ, ଏମିତି ଗାଣ୍ଡି ମାରିବେ ମା। ଦେଖ, ତମ ସମସ୍ତଙ୍କୁ କହୁଛି, ତମେ ହଉଛ ଆମ ଓଡିଆ ଘରର ଝିଅ ବୋହୂ, ତମେ କାହିଁ ଏମିତି ଗାଣ୍ଡି ମରେଇ ହଉଛ? ଭଲ କଣ୍ଟେଣ୍ଟ ତିଆରି କର। ଏଇ ସବୁ କରିକି ତୁମକୁ କଣ ମିଳୁଛି? ଏଇ ସବୁ କରିକି କଣ ପାଉଛ? ଖାଲି ଗାଳି ଛଡା କିଛି ପାଉନ। ତ ବେଟର ହେବ ତମେ ଭଲ ଭଲ କଣ୍ଟେଣ୍ଟ ତିଆରି କର, ଭଲ ଭଲ ଭିଡିଓ ବନାଅ, ଆଜି ନହେଲେ କାଲିକୁ ଉପରକୁ। ତ ଆଜି ପାଇଁ ଏତିକି। ଭିଡିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଦେଖା ହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।